ସୁପ୍ରଭାତ ପିଲାମାନେ। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ୟୁନିଟ୍ 9 ଭୁବନେଶ୍ୱରର ଶିକ୍ଷକ ଶିବପ୍ରସାଦ ପାଲ ଆଜି ୟୁଟ୍ୟୁବ୍ ଲାଇଭ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟର ସରଳ ସହ ସମୀକରଣ ପ୍ରଥମ ଭାଗ। ଏଥିରେ ଆମେ ଆଜି ଆଲୋଚନା କରିବା, ପ୍ରଥମେ ଆମେ ଆଲୋଚନା କରିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ସମ୍ପର୍କରେ। ତାପରେ ଆଲୋଚନା କରିବା ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଆଉ ତାର ସମାଧାନ ଉପରେ। ତାପରେ ଆଉ ମଧ୍ୟ ଆଲୋଚନା କରିବା ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଲେଖଚିତ୍ର ଉପରେ। ଏଗୁଡ଼ିକ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଯେ ଗୋଟେ ସମୀକରଣରେ କ'ଣ କ'ଣ ଥାଏ। ସେଥିପାଇଁ ଆମେ କହିବା ଯେ ଧ୍ରୁବ ରାଶି। ଧ୍ରୁବ ରାଶି କ'ଣ? ଆମେ ଯେତେବେଳେ ସମୀକରଣଟିଏ ଲେଖୁଛେ, ସେଥିରେ ଦୁଇ ପ୍ରକାର ରାଶି ରହୁଛି। ଗୋଟେ ହେଉଛି ଚଳ ରାଶି ଆଉ ଗୋଟେ ଧ୍ରୁବ ରାଶି। ଧ୍ରୁବ ରାଶି କହିଲେ ଆମେ କ'ଣ ବୁଝୁଛେ? ଯାହାର ମାନରେ ପରିବର୍ତ୍ତନ ହୁଏ ନାହିଁ। ଯେପରି ସଂଖ୍ୟା ଗୁଡ଼ିକ ଆମେ ଲେଖିଲେ ତାର ମାନରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଆମେ ସ୍ଥଳ ବିଶେଷରେ ଅକ୍ଷରକୁ ମଧ୍ୟ ନେଇଥାଉ, ଏ, ବି, ସି ଇତ୍ୟାଦିକୁ ବୀଜଗାଣିତିକ ପରିପ୍ରକାଶ ଲେଖିଲା ବେଳେ ସେଗୁଡ଼ିକ ଆମେ ଧ୍ରୁବ ରାଶି ରୂପରେ ବ୍ୟବହାର କରିଥାଉ। କିନ୍ତୁ ପ୍ରକୃତରେ ସେଗୁଡ଼ିକ ଯେହେତୁ ମାନ ଆମେ ପରିବର୍ତ୍ତନ କରିବାର ଆବଶ୍ୟକତା ସେତେବେଳେ ନଥାଏ, ତେଣୁ ଆମେ ସେଗୁଡ଼ିକୁ ଧ୍ରୁବ ରାଶି ରୂପରେ ନେଇଥାଉ। କିନ୍ତୁ ଚଳରାଶି କ'ଣ? ଚଳ କହିଲେ ପରିବର୍ତ୍ତନଶୀଳ, ଯାହା ପରିବର୍ତ୍ତନ ହେବ। ତ ଏଥିରେ କ'ଣ ପରିବର୍ତ୍ତନ ହେଉଛି ଆମେ ଦେଖିବା ଯେ ସାଧାରଣତଃ ବାୟୁର ତାପମାତ୍ରା, ବାୟୁମଣ୍ଡଳୀୟ ଚାପ, ଆମେ ଯେଉଁ ଜିନିଷପତ୍ର କିଣୁଛେ ତାର ଦୈନନ୍ଦିନ ଯାହା ଦର, ପେଟ୍ରୋଲ ଦର ଦେଖୁଛ ସବୁବେଳେ ପରିବର୍ତ୍ତନ ହେଉଛି। ଏମିତି ଆମ ଜୀବନରେ ଅନେକ ଘଟଣା ଅଛି ଯେଉଁଥିରେ ଆମେ କିଛି ରାଶି ପାଇବା ଯେଉଁଗୁଡ଼ିକର ମାନ ବାରମ୍ବାର ପରିବର୍ତ୍ତନ ହେଉଛି, ସେଗୁଡ଼ିକୁ ଚଳରାଶି କୁହାଯାଏ। ସାଧାରଣତଃ ଆମେ ଯେତେବେଳେ ସମୀକରଣରେ ଚଳରାଶି ବ୍ୟବହାର କରୁ, ଏକ୍ସ ୱାଇ ଆମେ ପ୍ରାୟ ନେଇଯାଉ, କିନ୍ତୁ ତା ବ୍ୟତୀତ ମଧ୍ୟ ଅନ୍ୟ ଅକ୍ଷରକୁ ଆମେ ଚଳରାଶି ରୂପରେ ବ୍ୟବହାର କରିପାରିବା। ତେବେ ଆମେ ବର୍ତ୍ତମାନ ଶିଖିବା ସମୀକରଣ କହିଲେ ଆମେ କ'ଣ ବୁଝୁଛେ। ଆମେ ଯାହା ଲେଖୁଛେ ଅକ୍ଷର ଏବଂ ସଂଖ୍ୟାକୁ ନେଇକି ବୀଜଗାଣିତିକ ପରିପ୍ରକାଶ ଲେଖୁଛେ, ତେବେ ସେଥିରେ ଗୋଟେ ସମାନ ଚିହ୍ନ ଦେଇକି ବାମ ପାର୍ଶ୍ୱରେ କିଛି, ଦକ୍ଷିଣ ପାର୍ଶ୍ୱରେ କିଛି ଲେଖା ହେଉଛି, ତାକୁ ଆମେ କହୁଛେ ସମାନତା ଉକ୍ତି। ଆମ ସମୀକରଣ ହେଉଛି ଗୋଟିଏ ସମାନତା ଉକ୍ତି, ଯାହାକି ଚଳରାଶିର ନିର୍ଦ୍ଦିଷ୍ଟ ମାନ ପାଇଁ ଉଦ୍ଦିଷ୍ଟ ଥାଏ, ସେଟା ସତ୍ୟ ହୁଏ। ଆମେ ଦେଖିବା, ଗୋଟେ ଉଦାହରଣ ନେବା। X plus 5 is equal to 7 plus x minus 2। ପିଲାମାନେ ଦେଖ, ଏଠି ଯଦି x ର ମାନ 1 ନେବି ତାହେଲେ x ର ମାନ 1 ନେଲେ ଆମେ ପାଇବା 1 ପ୍ଲସ୍ 5 କେତେ ଆସିବ? 6। ସେମିତି 7 ପ୍ଲସ୍ 1 ମାଇନସ୍ 2 କଲେ 1 ମାଇନସ୍ 2 ର ଆସିବ ମାନ ମାଇନସ୍ 1, 7 ମାଇନସ୍ 1 ଆସିବ 6। ବର୍ତ୍ତମାନ ଦେଖ, ଯଦି x ର ମାନ ମୁଁ 2 ନେବି ତାହେଲେ 2 ପ୍ଲସ୍ 5 ଆସିବ ଏଠି ଆମର 7। ସେମିତି ଏଠି 2 ମାଇନସ୍ 2 0 ହେଇଯିବ, ତାହେଲେ 7 ପ୍ଲସ୍ 0 7 ଆସିବ। ଏମିତି ଆମେ x ର ଯେକୌଣସି ମାନ ନେବା, ଏଥିରେ ଆମେ ଦେଖୁଛେ ପ୍ରତ୍ୟେକଟି ସିଦ୍ଧ ହେଉଛି। ସେଥିପାଇଁ ଆମେ କହିପାରିବା ଯେ ଏହା ଏକ ସମୀକରଣ ନୁହେଁ, ଏହା ଅନ୍ୟ କିଛି ହେଇପାରେ, କିନ୍ତୁ ଏହାକୁ ଆମେ ସମୀକରଣ ବୋଲି କହିପାରିବାନି। ସେମିତି ଆଉ ଗୋଟେ ଉଦାହରଣ ଆମେ ନେଇକି ଦେଖିବା। X plus 2 equal to 4 plus x minus 2। ଏଥିରେ ମଧ୍ୟ ଆମେ ଦେଖୁଛେ x ର ମାନ ଆମେ ଯଦି 2 ପକେଇବା ତାହେଲେ ବାମ ପାର୍ଶ୍ୱରେ ଆମେ ପାଉଛେ 2 ପ୍ଲସ୍ 2 4। ଦକ୍ଷିଣ ପାର୍ଶ୍ୱରେ ଆମେ ଯଦି x ର ମାନ 2 ପକେଇବା ତାହେଲେ 4 ପ୍ଲସ୍ 2 ହେବ 6, 6 ମାଇନସ୍ 2 ଆସିବ 4। ତ ବାମ ପାର୍ଶ୍ୱରେ ମଧ୍ୟ ଆସୁଛି 4 ଏବଂ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଆସୁଛି 4। ତେଣୁ ବାମ ପାର୍ଶ୍ୱରେ 4, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଆସିଲା 4। ଯଦି ଏକ୍ସର ମାନ ମୁଁ 5 ନେବି, ତାହେଲେ କ'ଣ ହେବ? ବାମ ପାର୍ଶ୍ୱରେ ଆମେ ପାଇବା 7, ଦକ୍ଷିଣ ପାର୍ଶ୍ୱରେ ଆମେ ପାଇବା 5 plus 2 7, minus 2 7। ତାମାନେ ଆମେ ଏଠି ଦେଖୁଛେ, ଏଇ ଉକ୍ତିରେ ମଧ୍ୟ ଏକ୍ସର ଯେକୌଣସି ମାନ ପାଇଁ ଏହା ସତ୍ୟ ହେଉଛି। ତେଣୁ ଏହା ସମୀକରଣ ହେଇପାରିବ ନାହିଁ, କାରଣ ଆମେ କହିଲେ ଯେ ଗୋଟିଏ ସମୀକରଣ ହେଉଛି ସମାନତା ଉକ୍ତି, ଯେଉଁଥିରେ ନିର୍ଦ୍ଦିଷ୍ଟ ମାନ ପାଇଁ, ଏକ୍ସର ନିର୍ଦ୍ଦିଷ୍ଟ ମାନ ପାଇଁ ତାହା ସତ୍ୟ ହେବ। ବର୍ତ୍ତମାନ ଦେଖିବା ଆଉ ଗୋଟିଏ, x plus 1 equal to 5। ପିଲାମାନେ, ତୁମେ ନିଶ୍ଚୟ ଜାଣିଥିବ, x plus 1 equal to 5, ଅର୍ଥାତ୍ କେଉଁ ସଂଖ୍ୟା ସହ 1 ଯୋଗ କଲେ 5? ତେଣୁ ନିଶ୍ଚୟ ତୁମେ ଜାଣିପାରୁଥିବ, ତାହା ହେଉଛି 4। ତେଣୁ 4 plus 1 equal to 5। ତାହେଲେ ଏକ୍ସର କେଉଁ ମାନ ପାଇଁ ଉକ୍ତ ସମୀକରଣ ସିଦ୍ଧ ହେଲା? X equal to 4। ତେଣୁ x plus 1 equal to 5 ସମୀକରଣର ଏକ୍ସର ମାନ 4 ହେଲେ ଉକ୍ତ ସମୀକରଣଟି ସିଦ୍ଧ ହେଉଛି। ଠିକ୍ ସେମିତି ଆଉ ଗୋଟେ ନେବା, 2y plus 1 equal to 5, ଅର୍ଥାତ୍ କେଉଁ ସଂଖ୍ୟାର ଦୁଇ ଗୁଣ ସହିତ 1 ଯୋଗ କଲେ 5 ହେବ? ତୁମେ ନିଶ୍ଚୟ ଜାଣିପାରୁଥିବ, ଦୁଇର ଦୁଇ ଗୁଣ ସହିତ 1 ଯୋଗ କଲେ 5 ହେବ। ତେଣୁ ଏଠି ୱାଇର ମାନ ଯଦି ଆମେ 2 ନେଉଛେ, ତାହେଲେ ସମୀକରଣଟି ଶୁଦ୍ଧ ହେଉଛି। ଅର୍ଥାତ୍ 2y plus 1 equal to 5 ସମୀକରଣଟି ୱାଇର ମାନ 2 ପାଇଁ ସିଦ୍ଧ ହେଉଛି। ବର୍ତ୍ତମାନ ଦେଖିବା ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କହିଲେ କ'ଣ ବୁଝୁଛେ। ପୂର୍ବରୁ ଯେଉଁ ଦୁଇଟି ଆମେ ଉଦାହରଣ ନେଲେ, ସେଥିରେ ଗୋଟିଏ ଲେଖାଏଁ ସମୀକରଣ ଆମେ ନେଇଥିଲେ ଏବଂ ସେମାନଙ୍କର ଘାତ 1 ଥିଲା। ତେବେ ତାର ସାଧାରଣ ରୂପଟି କ'ଣ ଆମେ ଦେଖିବା। ତାର ସାଧାରଣ ରୂପ ହେଉଛି ax plus b equal to 0, ଯେଉଁଠାରେ a is not equal to 0 ଏବଂ ଏକ୍ସ ହେଉଛି ଏଠି ଅଜ୍ଞାତ ରାଶି। ଯଦି ଏ ଓ ବି ଦୁଇଟା ଏକ ବାସ୍ତବ ସଂଖ୍ୟା ହୁଅନ୍ତି, ତାହେଲେ ଏକ୍ସର ଆମେ ଗୋଟେ ନିର୍ଦ୍ଦିଷ୍ଟ ମାନ ପାଇବା, ଯେଉଁଥିପାଇଁ ଏଇ ଉକ୍ତିଟି ସତ୍ୟ ହେବ। ତାହେଲେ କେଉଁ ମାନ ପାଇଁ ଆମେ ପାଇବା? ଆମେ ପାଇବା x equal to minus b by a। ଅର୍ଥାତ୍ ଏକ୍ସର ମାନ ଯଦି ଏଠି ବି ବାଇ ଏ ପ୍ରୟୋଗ କରିବା, ତାହେଲେ x plus b equal to 0 ହେବ। ତ ଏଠି ଏଇ ସମୀକରଣଟି ଯେହେତୁ ଘାତ 1 ଅଛି, ତେଣୁ ଆମେ ଏଇ ସମୀକରଣଟିକୁ ସରଳ ସମୀକରଣ ବୋଲି କହୁଛେ। ବର୍ତ୍ତମାନ ଆମେ ଦେଖିବା ଯେ ସମାଧାନ କହିଲେ ଆମେ କ'ଣ ବୁଝିବା। ଯେଉଁ ପ୍ରକ୍ରିୟାରେ ଆମେ ଏକ୍ସର ମାନ ନିର୍ଣ୍ଣୟ କରୁଛେ, ସେଇ ପ୍ରକ୍ରିୟାଟିକୁ ଆମେ କହୁଛେ ସମାଧାନ କରିବା ପ୍ରକ୍ରିୟା ଏବଂ ଶେଷକୁ ଏକ୍ସର ବା ଚଳରାଶିର ଯେଉଁ ନିର୍ଦ୍ଦିଷ୍ଟ ମାନଟି ଆମେ ନିର୍ଣ୍ଣୟ କରୁଛେ, ସେଇ ମାନଟିକୁ ଆମେ କହୁଛେ ସମାଧାନ ବା ସମୀକରଣର ମୂଳ। ବର୍ତ୍ତମାନ ଦେଖିବା, ଗୋଟିଏ ସମୀକରଣ ଏଠି ଆମେ ନେଲେ, ଯାହାକି ax plus b equal to 0 ରୂପରେ ଅଛି। ଅର୍ଥାତ୍ ଏହା ଏକ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଏହାର ସମାଧାନ କ'ଣ ହେବ? ଏହାର ସମାଧାନ ହେବ x is equal to minus 3 by 2। ବର୍ତ୍ତମାନ ଦେଖିବା, ଗୋଟେ ସମୀକରଣ ସମାଧାନ କରିବା ପାଇଁ ଆମେ କେତେ ଗୁଡ଼ିଏ ଜିନିଷ ମନେ ରଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। କ'ଣ ଜାଣିବା ନା, ଆମ ପାଖରେ ଗୋଟେ ସମାନତା ଉକ୍ତି ଅଛି, ଅର୍ଥ ବାମ ପାର୍ଶ୍ୱରେ, ସମାନ ଚିହ୍ନର ବାମ ପାର୍ଶ୍ୱରେ କିଛି ଲେଖାଯାଇଛି, ତାର ଦକ୍ଷିଣ ପାର୍ଶ୍ୱରେ ଲେଖାଯାଇଛି କିଛି। ଏଭଳି କ୍ଷେତ୍ରରେ ଆମେ ଯଦି ସମାନ ସଂଖ୍ୟା ଉଭୟ ପାର୍ଶ୍ୱରେ ଯୋଗ କରିବା ବା ସମାନ ସଂଖ୍ୟାକୁ ଉଭୟ ପାର୍ଶ୍ୱରୁ ବିୟୋଗ କରିବା, ତାହେଲେ ଆମ ସମାଧାନ ଯେଉଁ ଉତ୍ତରଟି ପାଇବା କଥା, ସମାଧାନରେ କୌଣସି ପରିବର୍ତ୍ତନ ହେବ ନାହିଁ। ଠିକ୍ ସେମିତି ଆମେ ଯଦି ସମାନ ଅଣଶୂନ୍ୟ ସଂଖ୍ୟା ଉଭୟ ପାର୍ଶ୍ୱରେ ଗୁଣନ କରିବା ବା ଉଭୟ ପାର୍ଶ୍ୱରେ ଭାଗ କରିବା, ତାହେଲେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ଏହି ପ୍ରକ୍ରିୟାରୁ ହିଁ ଆମର ପାର୍ଶ୍ୱ ପରିବର୍ତ୍ତନ ପ୍ରକ୍ରିୟାଟି ହେଇଛି, ଯାହାକି ତୁମେ ପୂର୍ବ କ୍ଲାସରେ ଆଲୋଚନା କରିଛ। ବର୍ତ୍ତମାନ ଦେଖିବା ଦ୍ୱିଘାତୀ ସମୀକରଣ ଆଡ଼କୁ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଆଡ଼କୁ ଯିବା। ସେଥିପାଇଁ ଆମ ଦୈନନ୍ଦିନ ଜୀବନର ଗୋଟେ ପରିସ୍ଥିତିକୁ ନେବା। ଏ ପରିସ୍ଥିତିକୁ ଲକ୍ଷ୍ୟ କର। ଗୋଟିଏ କଲମର ଦାମ ହେଉଛି 5 ଟଙ୍କା ଓ ଗୋଟିଏ ପେନସିଲର ଦାମ ହେଉଛି 2 ଟଙ୍କା। ରୋଜି କିଛି କଲମ ଓ ପେନସିଲ କିଣିବା ପାଇଁ 40 ଟଙ୍କା ଖର୍ଚ୍ଚ କଲା। କଲମ ସଂଖ୍ୟାକୁ ଏକ୍ସ ଓ ପେନସିଲ ସଂଖ୍ୟାକୁ ୱାଇ ନେଇ ସମୀକରଣ ଲେଖ। କ'ଣ ସେ ସମୀକରଣ ଅର୍ଥ ସେମାନେ ସମାନ। କିଏ ସମାନ? ବର୍ତ୍ତମାନ ଦେଖ, ଗୋଟିଏ କଲମର ଦାମ ହେଉଛି 5 ଟଙ୍କା, ତାହେଲେ ଏକ୍ସଟି କଲମର ଦାମ ହେଉଛି 5x ଟଙ୍କା। ସେମିତି ଗୋଟିଏ ପେନସିଲର ଦାମ ହେଉଛି 2 ଟଙ୍କା ଏବଂ ୱାଇଟି ପେନସିଲ ନିଆହେଇଛି, ତେଣୁ ଆମେ ଟୁ ୱାଇଟି ପେନସିଲ, 2y ହେଉଛି ପେନସିଲର ମୋଟ ଦାମ। ତାହେଲେ ସେ କେତେ ଟଙ୍କା ଖର୍ଚ୍ଚ କଲା? କଲମ ପାଇଁ ଖର୍ଚ୍ଚ କରିଛି 5x ଟଙ୍କା ଏବଂ ପେନସିଲ କିଣିବା ପାଇଁ ଖର୍ଚ୍ଚ କରିଛି 2y ଟଙ୍କା। ତାହେଲେ ମୋଟ କେତେ ଟଙ୍କା? 5x plus 2y। ତେଣୁ ଆମେ ଲେଖିପାରିବା 5x plus 2y is equal to 40। ପିଲାମାନେ ଲକ୍ଷ୍ୟ କର, 5x plus 2y equal to 40, ଏଇଟିକୁ ଆମେ 5x plus 2y minus 40 equal to 0 ରୂପରେ ମଧ୍ୟ ଲେଖିପାରିବା। ଏଇଭଳି ରୂପରେ ଆମେ କାହିଁକି ଲେଖୁଛେ, ଆସ ଦେଖିବା। ଆମେ ଯାହା ଦେଖିଲେ ସେଇଟା ହେଉଛି ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତେଣୁ ତାର ସାଧାରଣ ରୂପଟା କ'ଣ ହେଉଛି ଦେଖ, ଆମେ ଯାହା ଲେଖିଲେ ତାହା ହେଉଛି ax plus by plus c equal to 0 ରୂପରେ ଆମେ ତାକୁ ଲେଖିଲେ, ଯେଉଁଠି ଏ ବି ସି ବାସ୍ତବ ସଂଖ୍ୟା। ଆମ ପ୍ରଶ୍ନଟିରେ ଥିଲା 5, 2 ଆଉ -40, ଇଏ ଥିଲା ବାସ୍ତବ ସଂଖ୍ୟା। ତେଣୁ ଏ ବି ସି ହେଲା ବାସ୍ତବ ସଂଖ୍ୟା। ଏ ଓ ବି ଏକାବେଳେ ଶୂନ୍ୟ ନୁହନ୍ତି। ତେବେ ଉକ୍ତ ସମୀକରଣକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କୁହାଯାଏ। ଏଠି ଯେଉଁ କୁହାଯାଇଛି ଏ ଓ ବି ଏକାବେଳେ ଶୂନ୍ୟ ନୁହନ୍ତି, ସମୟ ସମୟରେ ଆମେ ତାକୁ ଏଭଳି ମଧ୍ୟ ଲେଖିପାରିବା। ୟାକୁ ଗାଣିତିକ ଭାଷାରେ ଲେଖିଲେ ଆମେ ଲେଖିପାରିବା a square plus b square is not equal to 0 ମଧ୍ୟ ଲେଖିପାରିବା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଯଦି ଏ ଓ ବି ଉଭୟ ମଧ୍ୟରୁ ଉଭୟ ଯେହେତୁ ଏଠି ଧନାତ୍ମକ, ସେମାନଙ୍କର ସମଷ୍ଟି କେବେ ହେଲେ 0 ହେବ ନାହିଁ ଯଦି ସେଥିରୁ ଦୁଇଟା ଯାକ 0 ନ ହୁଅନ୍ତି। ତେଣୁ ଆମେ ଯାହା ଏଠି ଲେଖିଲେ ଏ ଓ ବି ଏକାବେଳେ ଶୂନ୍ୟ ନୁହନ୍ତି, ତାକୁ କେତେକ ସ୍ଥାନରେ a square plus b square is not equal to 0 ମଧ୍ୟ ଲେଖାଯାଇଛି। ଆମେ ବର୍ତ୍ତମାନ ଦେଖିବା କେତେକ ସମୀକରଣକୁ ଆମେ ସେଇ x plus by plus c ରୂପରେ ଲେଖି ଶିଖିବା। ଏଠି ଗୋଟିଏ ଅଛି 1.2 s plus 3t equal to 5, ତାକୁ ଲେଖା ହେଇଛି 1.2 s plus 3t minus 5 equal to 0। ସେହିପରି p plus 4q equal to 7, ତାକୁ ଆମେ ଲେଖିପାରିବା p plus 4q minus 7 equal to 0। ସେମିତି root 2 u plus 5 v equal to 9 and root 2 u plus 5 v, ଆମେ 9ଟିକୁ ବାମ ପାର୍ଶ୍ୱକୁ ଆଣିକି minus 9 equal to 0 ଲେଖିପାରିବା। ଏବଂ ଏ ସମସ୍ତ କ୍ଷେତ୍ରରେ ତୁମେ ଦେଖିପାରୁଥିବ ୟୁ ଭି ଏବଂ ର ସହଗ √2, 5, 9 ହେଲା, ଏଠି 1, 4, -7 ହେଲା, ଏ ସବୁଗୁଡ଼ିକ ହେଉଛି ବାସ୍ତବ ସଂଖ୍ୟା। 3 equal to 2x minus 7y, ୟାକୁ ମଧ୍ୟ ସଜେଇକି ଆମେ ଲେଖିପାରିବା 2x minus 7y minus 3 equal to 0। ଏ ସବୁଗୁଡ଼ିକ a plus b, ax plus by plus c equal to 0 ରୂପରେ ଅଛି, ଯେଉଁଠାରେ ଏ ବି ସି ବାସ୍ତବ ନୁହନ୍ତି, ଏ ଓ ବି ଏକାବେଳେ ଶୂନ୍ୟ ନୁହନ୍ତି। ବର୍ତ୍ତମାନ ଆମେ ସେଇ ପରିସ୍ଥିତିର ଆଉଥରେ ଦେଖିବା ଯେ ଏଥିରେ ଯେଉଁ ସମୀକରଣଟି ଆମେ ପାଇଛେ 5x plus 2y equal to 40, x ଓ ୱାଇର କେଉଁ ମାନ ପାଇଁ ଏ ସମୀକରଣଟି ସିଦ୍ଧ ହେଉଛି। ବର୍ତ୍ତମାନ ଦେଖିବା ସେ କେତେ କଲମ ବା ପେନସିଲ କିଣିଥାଇପାରେ। ଯଦି ସିଏ ଏକ୍ସଟି, ଏକ୍ସ ହେଉଛି 2, ଦୁଇଟି କଲମ ଏବଂ 15ଟି ପେନସିଲ କିଣିଥାଏ, ଦେଖିବ 5x plus 2y equal to 40 ହେବ। ତେଣୁ ଏଇ ପରିସ୍ଥିତିରେ ଆମର ସମାଧାନ ଆମେ କହିପାରିବା 2 15। ସେମିତି ଯଦି ସେ ଚାରିଟି କଲମ କିଣିଥାଏ, ତାହେଲେ ସେ ନିଶ୍ଚୟ 10ଟି କଲମ ହିଁ କିଣିବ, ତାଠୁ ଅଧିକା ବା କମ୍ କିଣିପାରିବ ନାହିଁ। ତେଣୁ 5x plus 2y equal to 40। ତେଣୁ ଦ୍ୱିତୀୟ ପରିସ୍ଥିତିର ସମାଧାନ ହେଉଛି 4 10। ତୃତୀୟ ପରିସ୍ଥିତିରେ ହେଉଛି ଯଦି ସେ ଛଅଟି କଲମ କିଣିଥାଏ, ତାହେଲେ ସେ ଅତି ବେଶୀରେ ପାଞ୍ଚଟି କଲମ, ପାଞ୍ଚଟି ପେନସିଲ କିଣିପାରିବ ବା ତାଠୁ କମ୍ କିଣିପାରିବନି, ଯଦି ତାକୁ 40 ଟଙ୍କା ଖର୍ଚ୍ଚ କରିବାର ଅଛି।
ତ 5x plus 2y equal to 40 ଏବଂ ଏକ୍ସ ପରିସ୍ଥିତି ପାଇଁ ସମାଧାନ ହେଉଛି 6 5। ତାହେଲେ ଏଠି ଆମେ ଦେଖିଲେ, ଯଦି ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦିଆହେଇଛି, ତାହେଲେ ସେଥିରେ ଅନେକ ଗୁଡ଼ିଏ ସମାଧାନ ଆସୁଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଏକ୍ସର ନିର୍ଦ୍ଦିଷ୍ଟ ମାନ ପାଇଁ ୱାଇର ମଧ୍ୟ ମାନ ନିର୍ଦ୍ଦିଷ୍ଟ ହେଉଛି। ୱାଇର ମାନ ମନ ଇଚ୍ଛା ଆମେ ନେଇପାରିବାନି। ତାହେଲେ ଏକ୍ସର ମାନ ଉପରେ ୱାଇର ମାନ ନିର୍ଭର କରୁଛି। ତେଣୁ ଆମେ ଏକ୍ସକୁ ୱାଇକୁ ଆମେ କହୁଛେ ନିର୍ଭରଶୀଳ ଚଳ ଏବଂ ଏକ୍ସକୁ କହୁଛେ ସ୍ୱାଧୀନ ଚଳ, କାରଣ ଆମେ ଏଠି ତାର ମାନ ପ୍ରୟୋଗ କରୁଛେ। ତେଣୁ ଆମେ କହିପାରିବା, ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ମାତ୍ର ସମୀକରଣ ସିଦ୍ଧ ହେବା ପାଇଁ ଏକ୍ସର ନିର୍ଦ୍ଦିଷ୍ଟ ମାନ ପାଇଁ ୱାଇର ମାନ ମଧ୍ୟ ନିର୍ଦ୍ଦିଷ୍ଟ ହେବ। ତାହେଲେ ଆମେ ଦେଖିବା ଏହି ସମୀକରଣର ମାନ ଗୁଡ଼ିକୁ, ଆମେ ତାର ସମାଧାନ ଗୁଡ଼ିକୁ ଏଇଭଳି ଲେଖିଲେ। ପ୍ରତ୍ୟେକ ପରିସ୍ଥିତିରେ ଯେଉଁ ଆମେ ଲେଖିଲେ ଏଠି, ତାକୁ ଏଇଭଳି ଯେଉଁ ଲେଖିଲେ, ଅର୍ଥାତ୍ ତାକୁ ଯେତେବେଳେ ବନ୍ଧନୀ ଭିତରେ ଆମେ କମା ଦେଇକି ଦୁଇଟା ଅଙ୍କ ସଂଖ୍ୟା ଲେଖୁଛେ, ପ୍ରଥମ ସଂଖ୍ୟାଟି ସବୁବେଳେ ଏକ୍ସକୁ ସୂଚଉଛି, ଦ୍ୱିତୀୟ ସଂଖ୍ୟାଟି ସବୁବେଳେ ୱାଇର ମାନକୁ ସୂଚଉଛି। ସେମିତି ଏଠି 4 ହେଉଛି ଏକ୍ସର ମାନ, 10 ହେଉଛି ୱାଇର ମାନ। ତ ଏଇଭଳି ଲେଖିବା ପଦ୍ଧତିକୁ ଆମେ କହୁଛେ କ୍ରମିତ ଯୋଡ଼ି। ଏ ପ୍ରତ୍ୟେକକୁ ଆମେ ଗୋଟିଏ ଗୋଟିଏ କ୍ରମିତ ଯୋଡ଼ି କହୁଛେ, କାରଣ ତାଙ୍କ କ୍ରମ ପରିବର୍ତ୍ତନ କରିଦେଲେ ତାହା ଆଉ ଆମ ସମୀକରଣର ସମାଧାନ ହେଇପାରିବ ନାହିଁ। ବର୍ତ୍ତମାନ ଆମେ ଦେଖିବା ଯେ ଲେଖଚିତ୍ରରେ ଏହାକୁ କିପରି ପ୍ରକାଶ କରିବା ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣକୁ। ସେଥିପାଇଁ ପ୍ରଥମେ ଆମକୁ କାର୍ଟେଜୀୟ ସମତଳ ବିଷୟରେ ସମ୍ୟକ ଧାରଣା ହେବା ଦରକାର। ତେଣୁ ଦେଖ, ଗୋଟିଏ ସମତଳକୁ ଦୁଇଟି ପରସ୍ପର ପ୍ରତି ଲମ୍ବ ଭାବରେ ଥିବା ସରଳରେଖା ଦ୍ୱାରା ଭାଗ କରାଯାଇଛି। ତେଣୁ ଏହାକୁ ଆମେ ସମତଳଟି ଚାରିଟି ଅଂଶରେ ବିଭକ୍ତ କରିଛେ। ଯେଉଁ ଦୁଇଟି ରେଖାଦ୍ୱୟ ଯେଉଁଠି ପରସ୍ପରକୁ ଛେଦ କରିଛନ୍ତି, ଆମେ ତାକୁ କହୁଛେ ମୂଳବିନ୍ଦୁ ଏବଂ ସେ ମୂଳବିନ୍ଦୁରୁ ଡାହାଣ ପଟକୁ ଏବଂ ଉପର ପଟକୁ ସଂଖ୍ୟା ଗୁଡ଼ିକ ଧନାତ୍ମକ ଏବଂ ବାମ ପଟକୁ ତଳ ପଟକୁ ସଂଖ୍ୟା ଗୁଡ଼ିକ ଋଣାତ୍ମକ। ସେହି ଅନୁସାରେ ଆମର ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ବୃତ୍ତପାଦ ବା କ୍ୱାଡ୍ରାଣ୍ଟ କୁହାଯାଏ ଏବଂ ସେଠାରେ ଏକ୍ସ ଓ ୱାଇର ମାନ ମଧ୍ୟ ନିର୍ଦ୍ଦିଷ୍ଟ, ଅର୍ଥାତ୍ ସେମାନଙ୍କର ଧନାତ୍ମକ ବା ଋଣାତ୍ମକ ହେବେ ତାହା ନିର୍ଦ୍ଦିଷ୍ଟ। ସେଟା କେମିତି ଜାଣିବା? ଏଠି ଆମେ କହିଲେ ପ୍ରଥମ କ୍ୱାଡ୍ରାଣ୍ଟରେ ଏକ୍ସ ହେଉଛି ଧନାତ୍ମକ, ୱାଇ ହେଉଛି ମଧ୍ୟ ଧନାତ୍ମକ। ସେମିତି ଦ୍ୱିତୀୟ ବୃତ୍ତପାଦରେ ଏକ୍ସ ହେଉଛି ଋଣାତ୍ମକ ଏବଂ ୱାଇ ହେଉଛି ଧନାତ୍ମକ। ତୃତୀୟ ବୃତ୍ତପାଦରେ ଏକ୍ସ ହେଉଛି ଋଣାତ୍ମକ ଏବଂ ୱାଇ ମଧ୍ୟ ହେଉଛି ଋଣାତ୍ମକ। ଚତୁର୍ଥ ବୃତ୍ତପାଦରେ ଏକ୍ସ ଧନାତ୍ମକ ଏବଂ ୱାଇ ଋଣାତ୍ମକ। ତାହେଲେ ଏବେ ଆମେ ଦେଖିବା, ଗୋଟିଏ ଉଦାହରଣ ନେଇକି ଦେଖିବା ଆମେ ତାର ଜ୍ୟାମିତିକ ପରିପ୍ରକାଶ କେମିତି କରୁଛେ, ଅର୍ଥାତ୍ ତାକୁ କାର୍ଟେଜୀୟ ସମତଳରେ କେମିତି ଦେଖାଉଛେ। X plus 2y equal to 7 ସମୀକରଣଟି ଆମେ ଯଦି ନେବା, ତାହେଲେ ତାର ଷ୍ଟେପ୍ସ ଗୁଡ଼ାକ କ'ଣ ନା ପ୍ରଥମେ ଆମେ ତାର ତିନୋଟି ସମାଧାନ ନିର୍ଣ୍ଣୟ କରିବା। କ'ଣ କ'ଣ ତିନୋଟି ସମାଧାନ ହେବ ଆମେ ଲେଖିପାରିବା। 2y equal to 7 minus x ଏବଂ y is equal to 7 minus x by 2। ତାହେଲେ ଏଠି ଆମେ x ର ମାନ ଯଦି ଆମେ ପକେଇବା 1, x ର ମାନ 1 ପ୍ରୟୋଗ କଲେ ଦେଖ କ'ଣ ହେବ, 7 ମାଇନସ୍ 1 ଆସିବ 7 ମାଇନସ୍ 1 ଆସିବ 6, 6 ବାଇ 2 ହେଲା 3। ତେଣୁ ଆମେ ସମାଧାନଟିକୁ ଲେଖିଲେ 1 3। ଯଦି x ର ମାନ ମାଇନସ୍ 1 ଲେଖିବା ତାହେଲେ କ'ଣ ହେବ, 7 ମାଇନସ୍ ଅଫ୍ ମାଇନସ୍ 1 ହେଲେ ଏଇଟା ପ୍ଲସ୍ 1 ହେଇଗଲା, 8 ବାଇ 2 ହେଲା 4, ମାଇନସ୍ 1 4। ସେମିତି ପରୀକ୍ଷା କରି ଦେଖିପାରିବ, 7 ମାଇନସ୍ 3 ହେଉଛି 4, 4 ବାଇ 2 ହେଉଛି 2, ତେଣୁ 3 2। ତେଣୁ ସମାଧାନ ତିନୋଟି ସମାଧାନ ହେଲା 1 3 ମାଇନସ୍ 1 4 3 2। ବର୍ତ୍ତମାନ ଦେଖ, ଏଇ କ୍ରମିତ ଯୋଡ଼ି ଗୁଡ଼ିକୁ ନେଇ ଆମେ କାର୍ଟେଜୀୟ ସମତଳରେ ବିନ୍ଦୁ ସ୍ଥାପନ କରିବା। ତେଣୁ କେମିତି ବିନ୍ଦୁ ସ୍ଥାପନ କରିବା ଆମେ ଆଗକୁ ଯିବା।
ଉକ୍ତ ବିନ୍ଦୁ ଗୁଡ଼ିକୁ ଯଦି ସଂଯୋଗ କରିବା, ତାହେଲେ ଆମେ ପାଇବା ଉକ୍ତ ସମୀକରଣର ଲେଖଚିତ୍ର। ବର୍ତ୍ତମାନ ଆମେ ଗୋଟେ ଗ୍ରାଫ ପେପର ନେଲେ, ଗ୍ରାଫ ପେପରରେ ଆମେ ମାର୍କିଂ କଲେ, ମୂଳ ବିନ୍ଦୁ ନେଲେ ଓ ଏବଂ ସଂଖ୍ୟା ଗୁଡ଼ିକୁ ନେଲେ। ଏଠି ପ୍ରତି 1 ସେଣ୍ଟିମିଟରକୁ 1 ଏକକ ରୂପେ ନିଆଯାଇଛି। ବର୍ତ୍ତମାନ ସେଇ ବିନ୍ଦୁ ଗୁଡ଼ିକୁ ଏଠି ସ୍ଥାପନ କରିବା। ଅର୍ଥାତ୍ ଲକ୍ଷ୍ୟ କର, 1 3, 0ରୁ 1 ପର୍ଯ୍ୟନ୍ତ 1, ଏଠୁ 1 2 3, ଏଇ ବିନ୍ଦୁଟି ହେଉଛି ଆମର 1 3 ବିନ୍ଦୁ। ସେହିପରି ଭାବରେ ଆମେ ଅନ୍ୟ ଗୁଡ଼ିକ ମଧ୍ୟ ସ୍ଥାପନ କରିବା। -1 4, ମୂଳ ବିନ୍ଦୁରୁ ବାମ ପାର୍ଶ୍ୱକୁ -1, ଉପରକୁ 4, ଏବଂ ତାପରେ ରହିଲା 3 2, ଡାହାଣ ପଟକୁ ମୂଳ ବିନ୍ଦୁରୁ ଡାହାଣ ପଟକୁ 3 ଏବଂ ଉପରକୁ 2 ହେଲେ ଆମେ ତିନୋଟି ବିନ୍ଦୁ ପାଇଲେ ଏବଂ ଏଇ ତିନୋଟି ବିନ୍ଦୁକୁ ଆମେ ସଂଯୋଗ କରିବା, ତାହେଲେ ଆମେ ଗୋଟେ ସରଳ ରେଖା ପାଇବା। ଯେହେତୁ ଆମେ ଏଠି ଗୋଟେ ସରଳ ରେଖା ପାଉଛେ, ଉକ୍ତ ସମୀକରଣକୁ ଆମେ ସରଳ ସମୀକରଣ ବୋଲି ମଧ୍ୟ କହୁଛେ। ଏଇ ଲେଖଚିତ୍ରରୁ ଆମେ ଉକ୍ତ ସମୀକରଣର ଆଉ ଅନେକ ସମାଧାନ ମଧ୍ୟ ନିର୍ଣ୍ଣୟ କରିପାରିବା। କେମିତି ନିର୍ଣ୍ଣୟ କରିବା ଦେଖ, ଏଇ ବିନ୍ଦୁଟିକୁ ଲକ୍ଷ୍ୟ କର। ଏଇ ବିନ୍ଦୁରୁ ଯଦି ଆମେ ଗୋଟେ ଲମ୍ବ ଅଙ୍କନ କରିବା, ତାହା ଏକ୍ସ ଅକ୍ଷରେ -3କୁ ଯୋଗ କରୁଛି, ତେଣୁ ଏହାର ଏକ୍ସ ସ୍ଥାନାଙ୍କ ହେଉଛି -3। ଏବଂ ଏଇଠୁ ଯଦି ଆମେ ଗଣିଯିବା, ତାହେଲେ ୱାଇର ମାନ କେତେ ପାଉଛେ? ୱାଇର ମାନ ପାଉଛେ 5। ତେଣୁ -3 5 ମଧ୍ୟ ଉକ୍ତ ସମୀକରଣର ଏକ ସମାଧାନ। ତୁମେ ସେଥିରେ ପ୍ରୟୋଗ କରିକି, ସମୀକରଣରେ ପ୍ରୟୋଗ କରିକି ଦେଖିପାରିବ। ସବୁବେଳେ ଯେ କେବଳ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ ତାର ମାନେ ନାହିଁ। ଏଇଠି ଲକ୍ଷ୍ୟ କର, ଏଠି ଆମେ ଦେଖୁଛେ ଯେ ଏଇ ଦୈର୍ଘ୍ୟଟି ହେଉଛି 1.5। ତେଣୁ ଏକ୍ସ ଅକ୍ଷରେ 4 ଏବଂ ୱାଇ ଅକ୍ଷରେ 1.5, ତ 1.5 ହେଉଛି ଗୋଟେ ବାସ୍ତବ ସଂଖ୍ୟା। ଏଇ ମାନଙ୍କୁ ଯଦି ପ୍ରୟୋଗ କରିବା, ତେବେ ମଧ୍ୟ ଉକ୍ତ ସମୀକରଣଟି ସିଦ୍ଧ ହେବ। ବର୍ତ୍ତମାନ ଦେଖିବା 3x plus 4y equal to 12 ସମୀକରଣର ଦୁଇଟି ସମାଧାନ ନିର୍ଣ୍ଣୟ କର। ଏଇ ଦୁଇଟି ସମାଧାନ କେମିତି ଆମେ ନିର୍ଣ୍ଣୟ କରିବା? ଦୁଇଟି ସମାଧାନ ନିର୍ଣ୍ଣୟ କରିବାର ବିଭିନ୍ନ ଉପାୟ ଅଛି। ଆମେ ଲେଖିପାରିବା 4y equal to 12 minus 3x। ତାପରେ ଲେଖିପାରିବା y equal to 12 minus 3x by 4। ବର୍ତ୍ତମାନ ଆମେ x ର ବିଭିନ୍ନ ମାନ ନେଇ ଆମେ y ର ମାନ ନିର୍ଣ୍ଣୟ କରିବା। ଯଦି ଆମେ x ର ମାନ ନେଉଛେ 0, ତାହେଲେ y ର ମାନ କେତେ ହେବ? Y ର ମାନ ହେବ 12 ମାଇନସ୍ 3 ଗୁଣନ 12 ମାଇନସ୍ 3 ଗୁଣନ 0 ବାଇ 4। 3 ଗୁଣନ 0 0 ହେଇଯିବ, 12 ବାଇ 4 ହେଲା 3। ତାହେଲେ ଆମ ସମାଧାନଟି ହେଲା, ଗୋଟିଏ ହେଲା 0, ଆଉ ଗୋଟିଏ ହେଲା 3। ବର୍ତ୍ତମାନ ଆମେ ଆଉ ଗୋଟେକୁ ଯିବା। ଯଦି x ର ମାନ ମୁଁ 2 ନେବି, ତାହେଲେ କ'ଣ ହେବ? X ର ମାନ 2 ନେଲେ 12 ମାଇନସ୍ 3 ଦୁଗୁଣେ 6, 12 ମାଇନସ୍ 6 ହେବ। ତ y ର ମାନ ଆସିବ 12 ମାଇନସ୍ 3 ଗୁଣନ 2 ବାଇ 4। ତାହେଲେ ଆମର ପାଇବା କେତେ? 12ରୁ 6 ଗଲେ 6, 6 ବାଇ 4 ବା 3 ବାଇ 2 ବା 1.5। ତାହେଲେ ଆମ ସମାଧାନଟି କ'ଣ ହେଲା? ସମାଧାନଟି ହେଲା 2 1.5। ଏଠି ପ୍ରୟୋଗ କରିକି ଦେଖ। ଯଦି ଆମେ ଏଠି 2 ପ୍ରୟୋଗ କରୁଛେ, ତାହେଲେ 3 ଦୁଗୁଣେ 6, 12ରୁ 6 ଗଲେ 6। ବାମ ପାର୍ଶ୍ୱରେ କ'ଣ ଅଛି? ବାମ ପାର୍ଶ୍ୱରେ କ'ଣ ଅଛି? ବାମ ପାର୍ଶ୍ୱରେ ଅଛି 4y, ଅର୍ଥାତ୍ 4 ଏଇଟା ହେଲା 4y, ଅର୍ଥାତ୍ 4 4 ଇଣ୍ଟୁ ଆମର ଏଠି ଆସିଲା କେତେ? 1.5, 1.5। 4 ଇଣ୍ଟୁ 1.5 ହେଉଛି 6.0 ବା 6। ତେଣୁ ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିଲେ ଯେ 2 1.5 ମଧ୍ୟ ଉକ୍ତ ସମୀକରଣର ଏକ ସମାଧାନ ବା 3 ଏବଂ ୱାଇର ସ୍ଥାନାଙ୍କ ନେବା 4। ତାହେଲେ ଆମେ କ'ଣ ପାଇବା? 3 into 4 is equal to a into 3 plus 7। ତା ଅର୍ଥ 12 is equal to 12 equal to 3a plus 7। ତାହେଲେ a ର ମାନ କେତେ ହେବ? A ର ମାନ ହେବ 12 minus 7 by 3 ବା 5 by 3। ତେଣୁ ବର୍ତ୍ତମାନ ଆମେ ଦେଖିଲେ, ଏଠି ଆମେ ସମାଧାନ କଲେ, ଏ ର ମାନ ନିର୍ଣ୍ଣୟ କଲେ। ବର୍ତ୍ତମାନ ଦେଖିବା ସରଳ ସମୀକରଣର ଆମେ ଆଜି କ'ଣ ଆଲୋଚନା କଲେ। ଆମେ ଦେଖିବା, ଆଜି ଆମେ ଆଲୋଚନା କଲେ ଯେ ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ ହେଉଛି x plus b equal to 0, ଯେଉଁଠାରେ ଏ ଓ ବି ବାସ୍ତବ ସଂଖ୍ୟା ହେଲେ ଏକ୍ସର ନିର୍ଦ୍ଦିଷ୍ଟ ମାନ ପାଇଁ ତାହା ସିଦ୍ଧ ହେବ, ଯାହାର ମାନ ହେଉଛି ଏକ୍ସର ମାନ ଆସିବ ବା ସମାଧାନ ଆସିବ ମାଇନସ୍ ବି ବାଇ ଏ। ସେହିପରି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ କଥା ଯଦି ଆମେ ଆଲୋଚନା କରୁଛେ, ତାର ସାଧାରଣ ରୂପ ହେଉଛି x plus b y plus c equal to 0, ଯେଉଁଠାରେ ଏ, ବି, ସି ପ୍ରତ୍ୟେକ ହେଉଛି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଏବଂ ଏଠି ଏ ଓ ବି ଏକାବେଳେ ଶୂନ୍ୟ ନୁହନ୍ତି। ସେଥିପାଇଁ ଆମେ ମ୍ୟାଥମେଟିକାଲି ଲେଖିଲେ a square plus b square is not equal to 0 ଏବଂ ଏହାର ଅସଂଖ୍ୟ ସମାଧାନ ହେବ ବୋଲି ଆମେ ଜାଣିଲେ। ଏବଂ କିନ୍ତୁ ଅସଂଖ୍ୟ ସମାଧାନ ଭିତରୁ ପ୍ରତ୍ୟେକ ସମାଧାନ ପାଇଁ ଏକ୍ସର ନିର୍ଦ୍ଦିଷ୍ଟ ମାନ ପାଇଁ ୱାଇର ମଧ୍ୟ ନିର୍ଦ୍ଦିଷ୍ଟ ମାନ ହେବ, ତା ମଧ୍ୟ ଆମେ ଜାଣିଲେ। ତେବେ ଏହାର ଲେଖଚିତ୍ର ଅଙ୍କନ କରିବା ପାଇଁ ଆମେ କ'ଣ କ'ଣ ସବୁ ଷ୍ଟେପ୍ସ ଫଲୋ କଲେ ଆମେ ଦେଖିବା। ସମୀକରଣର ତିନୋଟି ସମାଧାନ ନିର୍ଣ୍ଣୟ କରିବା, ତାପରେ ସେଗୁଡ଼ିକୁ କ୍ରମିତ ଯୋଡ଼ି ରୂପରେ ଲେଖିବା, ତାପରେ ସେଇ କ୍ରମିତିକ ଯୋଡ଼ି ଗୁଡ଼ିକୁ ନେଇ କାର୍ଟେଜୀୟ ସମତଳ ଉପରେ ବିନ୍ଦୁ ସ୍ଥାପନ କରିବା, ଉକ୍ତ ବିନ୍ଦୁ ଗୁଡ଼ିକୁ ସଂଯୋଗ କରିବା, ତାହେଲେ ଆମେ ଲେଖଚିତ୍ରଟି ପାଇପାରିବା। ପିଲାମାନେ, ଆଜି ସମୟ ହେଇଯାଇଛି। ଆଶା କରେ ଭିଡ଼ିଓଟି ତମକୁ ଉପାଦେୟ ହେବ। ଧନ୍ୟବାଦ। ସରିଗଲାଣି ହୋମୱାର୍କ ଦିଆ। ଧନ୍ୟବାଦ ଦେଇ ସାରିଲା ପରେ ଆଉ ଥରେ ଧନ୍ୟବାଦ ଆଗରୁ କହିଦେ ଠିକ।